ଭୂମିକମ୍ପ ବିଭିନ୍ନ ପ୍ରକାର ସମୟରେ ଅଛି। ଯେହେତୁ ପଞ୍ଚଗ୍ରହ କୂଟ ଏ ବର୍ଷ ଚାରିଥର ରହିଛି, ସେଥିପାଇଁ ହେଉଛନ୍ତି 14/4ରେ, 14/4 ମାନେ ଆଜିଠାରୁ ମଧ୍ୟ ପଞ୍ଚଗ୍ରହ କୂଟ ଅଛି। ତେଣୁ ଏବଂ ଆଉ ଗୋଟିଏ ରହିଲା 18/1, ଏତତ ବ୍ୟତୀତ ଗୋଟିଏ 24/4, ଆହୁରି ଗୋଟିଏ ଆପଣଙ୍କର 17/2, ଯାହାକି 2026 ମସିହାରେ। ତେଣୁ 2026ରେ ଦୁଇଟା, ଏବେ ହେଉଛି 25ରେ ଆଜିଠାରୁ ଗୋଟେ, ଆଉ ଗୋଟିଏ ହେଉଛି 24 ତାରିଖରେ। ଯେହେତୁ ବାରମ୍ବାର ପଞ୍ଚଗ୍ରହ କୂଟ ଅଛି, ପ୍ରାକୃତିକ ବିପର୍ଯ୍ୟୟ ହେବ। ୟା ଭିତରେ ଅଗ୍ନି ଭାଗ ଟିକେ ଏ ବର୍ଷ ଅଧିକା ଅଛି, ଯେହେତୁ ଆମର ହନୁମାନଙ୍କର ହେଉଛନ୍ତି ବିଭିନ୍ନ ତାଙ୍କର ଅଙ୍ଗ ଅନୁସାରେ ହେଉଛନ୍ତି ଅଗ୍ନି ଥାନ୍ତି। ରାଜନୈତିକ ହେଉଛନ୍ତି ଅସ୍ଥିରତା ଟିକେ ରହିବ, ବିରୋଧୀମାନେ ସକ୍ରିୟ ହେବେ, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ସରକାର ସ୍ଥିରତା ଭିତରେ ରହିବେ, ଅନେକ ଗୁଡ଼ିଏ କଠୋର ପଦକ୍ଷେପ ଗ୍ରହଣ କରିବେ। ଉତ୍ତର ଭାରତ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯାହାକି ଭୂମିକମ୍ପର ଭୟ ରହିଛି, ଧନ ଜୀବନ କ୍ଷୟ ହେବ, ଅନେକ ସ୍ଥାନରେ ଭୂସ୍ଖଳନ ହେବ, ଅର୍ଥାତ ପାହାଡ଼ ଧସିଯିବ।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ପ୍ରଚଳିତ ହେଲା ନୂତନ ପଞ୍ଜିକା। 2025-26 ବର୍ଷର ନୂତନ ପଞ୍ଜିକା ଦୋଳ ପୂର୍ଣ୍ଣିମାରେ ପଠନ ହୋଇଥିବା ବେଳେ ଆଜିଠାରୁ ପ୍ରଚଳିତ ହେବ। ବିବାହ, ବ୍ରତ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି ବିଷୟରେ ସୂଚନା ପାଇଁ ଓଡ଼ିଆବାସୀ ପାଞ୍ଜି ଉପରେ ନିର୍ଭର କରିଥାନ୍ତି। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଚଳିତ ବର୍ଷ ଗ୍ରହ ଚଳନ ଅନୁଯାୟୀ ହନୁଙ୍କର ଲାଞ୍ଜରେ ରହିଛି ଅଗ୍ନି, ତେଣୁ ବନାଗ୍ନି ସହ ରୁଦ୍ରତାପ ହେବ। ଗୃହପୋଡ଼ି ଆଦି ଭଳି ଅନେକ ଘଟଣା ଘଟିପାରେ। ସେପଟେ ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଭଳି ଅନେକ ସମ୍ଭାବନା ରହିଛି। ତେବେ ମହାପ୍ରଭୁଙ୍କ ଦୟାରୁ ନୂତନ ବର୍ଷରେ ଭଲରେ କଟିବା ନେଇ ସମସ୍ତେ ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ନୂଆ ପଞ୍ଜିକା ପ୍ରଚଳନ ହେବା ପାଇଁ ଯାଉଛି। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ। ଅକ୍ଷୟ, ଯେମିତି ଦିନ ବଢ଼ି ଚାଲିଛି ସେମିତି ପୁରୀରେ ଭିଡ଼ ମଧ୍ୟ ବଢ଼ି ଚାଲିଥିବ। କ'ଣ ରହିଛି ପୁରୀର ମାହୋଲ?
ଦେଖନ୍ତୁ ଅଭିଷେକ, ସମସ୍ତଙ୍କର ଥାଏ କି ମହାପ୍ରଭୁଙ୍କର ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଉତ୍କଳରେ ଯେଉଁ ନୂତନ ପଞ୍ଜିକାର ପ୍ରଚଳନ, ଯେଉଁ ପଞ୍ଜିକାକୁ ଦୋଳ ପୂର୍ଣ୍ଣିମାରେ ଲାଗିକି ରହିଥିଲା, ଆଜି ତାର ପ୍ରଚଳନ କରାଯାଇଛି। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ପଞ୍ଜିକା ରହିଛନ୍ତି ଏବଂ ସିଏ ସବିଶେଷ ଜଣାଇବେ କି ଆଜିଠାରୁ ପଞ୍ଜିକାର ଯେଉଁ ପ୍ରଚଳନ ହେବ ତା ଦେହରେ କ'ଣ ରହିଛି, ରାଷ୍ଟ୍ର ପାଇଁ ଫଳ ରହିଛି, ରାଜ୍ୟ ପାଇଁ ଫଳ ରହିଛି ଏବଂ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ଫଳ ରହିଛି। କାରଣ ଆମେ ଦେଖିଛେ ପୂର୍ବରୁ ମଧ୍ୟ ସିଏ ଆମେ ଦେଖିଲେ ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ତାଙ୍କ ମତ ନେଇଥିଲେ, ସେ ମଧ୍ୟ ଅନେକ ଗୁଡ଼ିଏ କଥା କହିଥିଲେ। ଏବେ କିଭଳି ଭାବରେ ପଞ୍ଜିକା କଥା ସଫଳ ହେବାକୁ ଯାଉଛି ବା ଲୋକ କିଭଳି ତାକୁ ଫଳପ୍ରଦ କରୁଛି ଆମେ ଜାଣିବା। ଆମ ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ମାନେ ଯଦି କହିବା ଆଜି ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇସାରିଛି ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ କ'ଣ ବିଧିବିଧାନ ରହିଛି?
ଜୟ ଜଗନ୍ନାଥ। ବିଶେଷତଃ ଆମେ ପ୍ରଥମରେ ଆଜି ହେଉଛନ୍ତି ଓଡ଼ିଆ ନୂଆବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି। ନୂଆବର୍ଷରେ ସମସ୍ତ ଭକ୍ତମାନଙ୍କର, ରାଜ୍ୟବାସୀଙ୍କର ମଙ୍ଗଳ ହେଉ, ଆମେ ଏଇ କଥା ଚିନ୍ତା କରିବା ମହା ହେଉଛନ୍ତି ଏବଂ ସମସ୍ତଙ୍କୁ ଶୁଭକାମନା। ଦ୍ୱିତୀୟ କଥା ହେଲା ଆଜିଠାରୁ ହେଉଛନ୍ତି ଆମର ପଞ୍ଜିକା ଆରମ୍ଭ। ଦର୍ଶକ ବନ୍ଧୁ, ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଯାହାକି ଏ ବର୍ଷ ଯେହେତୁ ନୂତନ ପଞ୍ଜିକାରେ, କାରଣ ମହାପ୍ରଭୁ ତ ପଞ୍ଜି ଶୁଣିଛନ୍ତି ଦୋଳ ପୂର୍ଣ୍ଣମୀ ଠାରୁ ଆଜି ପାଞ୍ଜି ଚାଲିଲା। ତେଣୁ ପ୍ରଥମ ଦିନ ମହାବିଷୁବ ପଣା ସଂକ୍ରାନ୍ତି, ଏତଦ ବ୍ୟତୀତ ଆମର ହନୁମାନ ଜୟନ୍ତୀ। ତେଣୁ ସେଥିପାଇଁ ପାଞ୍ଜିରେ ଆମର ରହିଛି ଯେ ବୃହସ୍ପତି ଯେହେତୁ ହେଉଛନ୍ତି ରାଜା, ମନ୍ତ୍ରୀ ହେଉଛନ୍ତି ରବି, ଆଉ ସେଥିପାଇଁକା ବିଶେଷ ଭାବରେ ହେଉଛନ୍ତି ଏ ବର୍ଷର ଯେଉଁ ରହିଛି ପାଳକ ସମାଚାରଟି ବିଶେଷତଃ କୃଷି କ୍ଷେତ୍ରରେ ଭଲ ହେବ, ସେ କଥାଟି ଆମେ ଜାଣିଛେ। ଏବଂ ଆହୁରି ମଧ୍ୟ ଦ୍ୱିତୀୟ କଥା ହେଲା ଭାରତବର୍ଷ ମଧ୍ୟରେ ଯାହାକି ଧାର୍ମିକ ବ୍ୟବସ୍ଥା ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଧର୍ମ ବ୍ୟବସ୍ଥାର ଏଗୁଡ଼ିକ ସୁଦୃଢ଼ ଆସିବ, ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। କେବଳ ଗୋଟିଏ କଥା ହେଉଛି ୟା ଭିତରେ ଅଗ୍ନି ଭାଗ ଟିକେ ଏ ବର୍ଷ ଅଧିକା ଅଛି, ଯେହେତୁ ଆମର ହନୁମାନଙ୍କର ହେଉଛନ୍ତି ବିଭିନ୍ନ ତାଙ୍କର ଅଙ୍ଗ ଅନୁସାରେ ହେଉଛନ୍ତି ଅଗ୍ନି ଥାନ୍ତି। ତେଣୁ ଅଗ୍ନି ଯେହେତୁ ଲାଞ୍ଜ ଭାଗରେ ରହିଲେ ଅଧିକା ଅଗ୍ନି ଭୟ ହୁଏ, ସେଥିପାଇଁ ଅଗ୍ନି ଭୟଟି ଅଧିକା ରହିବ।
କିନ୍ତୁ ଆଉ ସବୁଗୁଡ଼ିକ କୌଣସି ପ୍ରକାରରେ ସେତେ ହେଉଛନ୍ତି ଅବ୍ୟବସ୍ଥା ଭିତରେ ନାହିଁ। ଆମେ ପୂର୍ବରୁ ମଧ୍ୟ ଯାହା ସୂଚନା ଦେଇଥିଲେ, ଆପଣଙ୍କ ଜରିଆରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ରାଜନୈତିକ ହେଉଛନ୍ତି ଅସ୍ଥିରତା ଟିକେ ରହିବ, ବିରୋଧୀମାନେ ସକ୍ରିୟ ହେବେ, ତା ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଅନୁଭବ କରୁଥିବେ ଯାହା ହେଉଛି। ତେଣୁ ବିଶେଷ ଭାବରେ ସରକାରଙ୍କର କୌଣସି ଅସୁବିଧା ହେବ ନାହିଁ, କାରଣ ସରକାରୀ ସ୍ତରରେ ପଞ୍ଜିକା ଅନୁସାରେ ଯାହା ନିର୍ଦ୍ଦେଶ ହେଇଛି ଯେ ଏ ବର୍ଷ ହେଉଛନ୍ତି ସରକାର ସ୍ଥିରତା ଭିତରେ ରହିବେ, ଅନେକ ଗୁଡ଼ିଏ କଠୋର ପଦକ୍ଷେପ ଗ୍ରହଣ କରିବେ ବିଭିନ୍ନ ଦିଗରେ। କାରଣ ନୂତନ କାର୍ଯ୍ୟପନ୍ଥା କିଛି ନେବେ ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗକୁ ଯିବ, ଯେଉଁଗୁଡ଼ିକ ପ୍ରାୟତଃ ହେଉଛନ୍ତି ଅନେକ ନିର୍ମାଣ କାର୍ଯ୍ୟ ଏ ବର୍ଷ ମଧ୍ୟ ନୂଆ ହେଇକି ଆରମ୍ଭ ହେବ, ଏକଥା ମଧ୍ୟ ପଞ୍ଜିକା କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଯେଉଁ କଥା ଆପଣ ପଚାରିଲେ, ସେ ବିଷୟରେ ଆମେ ଦେଖିବା ନିଶ୍ଚିତ ଭାବରେ ଯେ ଭୂମିକମ୍ପ ବିଭିନ୍ନ ପ୍ରକାର ସମୟରେ ଅଛି। ଯେହେତୁ ପଞ୍ଚଗ୍ରହ କୂଟ ଏ ବର୍ଷ ଚାରିଥର ରହିଛି, ସେଥିପାଇଁ ହେଉଛନ୍ତି 14/4ରେ, 14/4 ମାନେ ଆଜିଠାରୁ ମଧ୍ୟ ପଞ୍ଚଗ୍ରହ କୂଟ ଅଛି। ତେଣୁ ଏବଂ ଆଉ ଗୋଟିଏ ରହିଲା 18/1, ଏତତ ବ୍ୟତୀତ ଗୋଟିଏ 24/4, ଆହୁରି ଗୋଟିଏ ଆପଣଙ୍କର 17/2, ଯାହାକି 2026 ମସିହାରେ। ତେଣୁ 2026ରେ ଦୁଇଟା, ଏବେ ହେଉଛି 25ରେ ଆଜିଠାରୁ ଗୋଟେ, ଆଉ ଗୋଟିଏ ହେଉଛି 24 ତାରିଖରେ। ଯେହେତୁ ବାରମ୍ବାର ପଞ୍ଚଗ୍ରହ କୂଟ ଅଛି, ପ୍ରାକୃତିକ ବିପର୍ଯ୍ୟୟ ହେବ, କିନ୍ତୁ ଓଡ଼ିଶାରେ ସେତେଟା କ୍ଷତିକାରକ ହେବ ନାହିଁ। କିନ୍ତୁ ଉତ୍ତର ଭାରତ, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯାହାକି ଭୂମିକମ୍ପର ଭୟ ରହିଛି, ଧନ ଜୀବନ କ୍ଷୟ ହେବ, ଅନେକ ସ୍ଥାନରେ ଭୂସ୍ଖଳନ ହେବ, ଅର୍ଥାତ ପାହାଡ଼ ଧସିଯିବ, ଏଭଳି ଅବସ୍ଥା ମଧ୍ୟ ସୃଷ୍ଟି ହେଇକରି ଅନେକ ଧନହାନି ହେବ। କାରଣ ଆମେ ୟା ପୂର୍ବରୁ ମଧ୍ୟ ସଂକେତ କରିଥିଲେ, ଯାହାକି ଯେତେବେଳେ ପଞ୍ଜିକା ଆସିଲା, ତେଣୁ ଆଜିଠାରୁ ଯେହେତୁ ଚଳୁଛି, ଇଏ ଆଗନ୍ତୁକକୁ ଆହୁରି ମଧ୍ୟ ଅଛି। ତେଣୁ
କିଛି ରାଶିରେ?
ହଁ, ଆମେ ତା ପୂର୍ବରୁ ମଧ୍ୟ କହିଥିଲେ, ଏ ବର୍ଷ ଯେହେତୁ ଶନି ଚଳନ ହେଇସାରିଛି, ଆଉ ବୃହସ୍ପତିଙ୍କର ଚଳନ ହେବ କେବଳ ଆଗନ୍ତୁକ ମେ ମାସରେ, ବିଶେଷତଃ 15 ତାରିଖକୁ ହେଉଛନ୍ତି ବୃହସ୍ପତିଙ୍କର ଚଳନ ରହୁଛି, କିନ୍ତୁ ଶନି ଚଳି ସାରିଲେଣି ଏବଂ ହେଉଛନ୍ତି ସର୍ବାଦୌ ଏ ବର୍ଷଟି ବିଶେଷତଃ କ୍ଷତି ଥିଲେ ମଧ୍ୟ ବିଶେଷ କ୍ଷୟକାରକ ହେବ ନାହିଁ, ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ।
ବିଭିନ୍ନ ରାଶି ଉପରେ?
ରାଶି ଗୁଡ଼ିକ ଉପରେ ଯଦି ଆମେ ଦେଖିବା, ତେବେ ବିଶେଷ ଭାବରେ ହେଉଛନ୍ତି ପ୍ରାୟତଃ ଅଷ୍ଟୋତ୍ତରୀ ବିଂଶୋତ୍ତରୀ ଅନୁସାରେ ଆମର ମେଷ ରାଶିରେ ଆୟ ଭାଗ ହେଉଛି 5, ବ୍ୟୟ ଭାଗ ମଧ୍ୟ ହେଉଛି 5। ବୃଷ ରାଶିର ଆୟ 5, ବ୍ୟୟ ହେଉଛି 8। ମିଥୁନ ରାଶିରେ ଆୟ 8 ଏବଂ ବ୍ୟୟ ହେଉଛି 7। କର୍କଟ ରାଶି ମଧ୍ୟ ସେଇଭଳି ଭାବରେ ଆୟ 2, ବ୍ୟୟ 7। ସିଂହ ରାଶି ଆୟ 5, ବ୍ୟୟ 5। କନ୍ୟା 8 ଆୟ, 7 ବ୍ୟୟ। ଏବଂ ତୁଳା ରାଶି ଦେଖିବା, 5 ଆୟ, 8 ବ୍ୟୟ। ଏବଂ ବିଛା ରାଶିରେ 8, 11 ଆୟ, 5 ବ୍ୟୟ। ଧନୁରାଶି 14 ଆୟ ଏବଂ ହେଉଛନ୍ତି 7 ବ୍ୟୟ। ମକର ରାଶିରେ 2 ଆୟ, 6 ବ୍ୟୟ। କୁମ୍ଭ ରାଶି ହେଉଛି 2 ଆୟ, 6 ବ୍ୟୟ। ମୀନ ରାଶିରେ 14 ଆୟ, 7 ବ୍ୟୟ। ଏବଂ ଏତତ ବ୍ୟତୀତ ଯେହେତୁ ବୃହସ୍ପତି ଚଳନ ରହିଛି ମେ ମାସ 15 ତାରିଖକୁ, ତାପରେ ମଧ୍ୟ କିଛି କିଛି ଆମର ଆଂଶିକ ପରିବର୍ତ୍ତନ ବି ହେବ।